କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ତଥା ଯୋଡ଼ା ବ୍ଲକସ୍ଥିତ ପଳସା ପଞ୍ଚାୟତର ନାମ୍ବିରା ଗ୍ରାମରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
जो आज का जो ये जो सभा हुआ, इसका पीछे मूल वैशिष्ट्य है, ये केंद्रीय सरकार के द्वारा किया जो जनसाधारण का अवेयरनेस बढ़ाने के लिए और इसको हम लोग को आज़ादी का अमृत जो है, 75 इयर्स ऑफ इंडिपेंडेंस को इसके साथ हम लोग इसको ये किया, यूनाइटेड किया, टाई अप किया। तो ये अगस्त तक डिफरेंट साइट, हमको 90 साइट है, 90 साइट को एक एक दिन इन लोगों को एक एक दिन को सिलेक्ट किया। तो एक एक दिन एक एक साइट को अवेयरनेस होगा, इसके लिए सभा होगा, कैसे इसको संरक्षित करा जाए कर सकेगा, ऐसे किसको इसको अर्थनैतिक विकास में लगेगा, ये सबको जनसाधारण को अवहित करने का ये सभा का मूल उद्देश्य है।
ଏଥିରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଉପମହାନିର୍ଦ୍ଦେଶକ, ଓଡ଼ିଶା ପ୍ରଭାରୀ ନିର୍ଦ୍ଦେଶକ, କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ବଣେଇ ବନଖଣ୍ଡ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ରହି ନାମ୍ବିରା ଗ୍ରାମ ନିକଟରେ ଥିବା ଆଗ୍ନେୟ ଶିଳାକୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ତେବେ ପ୍ରାୟ 250 କୋଟି ବର୍ଷ ପୂର୍ବରୁ ଯେତେବେଳେ ଧରାପୃଷ୍ଠରେ ମନୁଷ୍ୟ ଜନ୍ମ ହୋଇନଥିଲା, ସେହି ସମୟରେ ଏହି ଅଞ୍ଚଳ ଜଳମଗ୍ନ ବା ସମୁଦ୍ର ରହିଥିଲା। ଆଉ ସେତେବେଳେ ଆଗ୍ନେୟଗିରି ଉଦ୍ଗୀରଣ ହୋଇ ପାଣିର ସ୍ପର୍ଶରେ ଆସିଥିଲା, ଯାହାଫଳରେ ଏହି ଅଞ୍ଚଳରେ ଏହିଭଳି ତକିଆ ସଦୃଶ ଆକାର ହୋଇଯାଇଥିବାରୁ ଏହାକୁ ପିଲୋ ଲାଭା ନାମରେ ନାମିତ କରାଯାଇଥିଲା। ତେବେ ବର୍ତ୍ତମାନ ଏହାକୁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଜିଓ ହେରିଟେଜ୍ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାକୁ ନେଇ ନାମ୍ବିରା ଗ୍ରାମରେ ଏକ ସଭାର ଆୟୋଜନ କରାଯିବା ସହିତ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଛି।
ଏହା ଏକ ବର୍ତ୍ତମାନ ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା କରାହେଉଛି ଏବଂ ସେ ଅନୁସାରେ ମଧ୍ୟ ଏକ ବିଲ୍ ଅଣାଯାଇଛି ଯେ ଆମର ଭୌତିକ କୀର୍ତ୍ତିରାଜି ଯେଉଁ ରହିଛି, ତାର ସଂରକ୍ଷଣ ନିମନ୍ତେ ବର୍ତ୍ତମାନ ଭାରତ ସରକାର ଆମର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଧୀନରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି ଏବଂ ଏହା ସହିତ ମଧ୍ୟ ଓଡ଼ିଶା ସରକାର ମଧ୍ୟ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି, କିପରି ଏ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ କରାଯାଇପାରିବ। କାରଣ ଏହା ଗୋଟେ ଦିନେ ଦୁଇ ଦିନ ଘଟଣାବଳୀ ନୁହଁ, କାରଣ ଇଏ କୋଟି କୋଟି ବର୍ଷ ତଳର ଘଟଣାବଳୀ ଏବଂ ଏଇ ଯେଉଁ ପଥର ହିଁ ଏ ଏରିଆର ଇତିହାସ କହିବ। ତେଣୁ ଏହା ଆମ ଭବିଷ୍ୟତ ପିଢ଼ି ପାଇଁ କେମିତି ସଂରକ୍ଷିତ ହେଇ ରହିବ ଏବଂ ଏହାର ବ୍ୟାପକ ପ୍ରସାର ପ୍ରଚାର ହେବ, ସେ ନିମନ୍ତେ ଆଜି ଏ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ ଗ୍ରାମ୍ୟ ଅଧିବାସୀମାନେ ପ୍ରକୃତରେ ଯଦି ଏହାକୁ ସଂରକ୍ଷଣ ଦାୟିତ୍ୱ ନ ନେବେ, ତାହେଲେ ଏ ଜିନିଷ ତ କେବେ ହେଲେ ରହିବ ନାହିଁ। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଛୁ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ନେଇ, ବେସରକାରୀ ହେଉ ବା ସରକାରୀ ସଂସ୍ଥାକୁ ନେଇ ଏ ଏରିଆର କିପରି ଆହୁରି ଲୋକଙ୍କର ତାଙ୍କର ପେଟ ପାଟଣା ବ୍ୟବସ୍ଥା ମଧ୍ୟ ଏରିଆରେ କରାଯାଇପାରିବ, ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଏହାକୁ ବିକଶିତ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଭବିଷ୍ୟତକୁ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ତାର ଜଷ୍ଟ ଆରମ୍ଭ କରା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।